ନମସ୍କାର, ସମସ୍ତେ କେମିତି ଅଛନ୍ତି? ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ଆମ ଘରକୁ ଦେଖନ୍ତୁ ନୂଆ ଗେଷ୍ଟ ଆସିଯାଇଛନ୍ତି। ମୋ ବାପା ଆଣିକି ଦେଲେ ମୋ ନାନୀ ଘରୁ। ଆମ ଗାଈ ଯେହେତୁ ମରିଯାଇଥିଲା, ତ ସେଥିପାଇଁକା ମୁଁ ମୋ ବାପାଙ୍କୁ କହିଲି, ସେ ଆଣିକି ଦେଲେ। ଇଏ ମା ଛୁଆ 2 ଜଣ ଆସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଆଜି। ମୁଁ ତାକୁ ଗେଲ କରୁଛି, ଆମ ବାଛୁରୀକି ଗେଲ କରୁଛି, ମୋତେ ଭାରି ବଢ଼ିଆ ଲାଗୁଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଦେବେ, କମେଣ୍ଟ ଦେବେ, କେମିତିଆ ଲାଗୁଛି। ଆମ ଗାଈ ଆସିଲା ବେଳରେ ବି ମୁଁ ଭିଡ଼ିଓ କରିଥିଲି। ଏଇ ଦେଖ, ମା ଛୁଆଙ୍କର କି ଅପୂର୍ବ ଭଲ ପାଇବା। ଆମ ଗାଈଟା କିନ୍ତୁ ମାରୁଛି, ନୂଆ ଗାଈଟା ନା, ସେଇଥିପାଇଁ ମାରୁଛି। ମୁଁ ତା ପାଇଁକି ପେଜ କରିଥିଲି। ଆଉ ମୁଁ ତା ପାଇଁ ପେଜ କରିଥିଲି, ପେଜ କରିଦେଇଥିଲି, କୁଣ୍ଡା ବି କରିଥିଲି ମା ଛୁଆ ଖାଇବା ପାଇଁ। ମାରିବ ଗାଈ, ତା ପାଖକୁ ଯିବୁନି। ଆଲୋ ବଉଳି, ହାତ ମାରିଲା ମାରୁଛି। ବାଏ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ, ବାଏ ବାଏ କରିଦେଲା, ବାଏ ବାଏ କରିଦେ। ହଉ, ମାମାକୁ ଛାଡ଼େ, ଛାଡ଼େ ବାବା। ମାରିବ ଗାଈ ପାଖକୁ ବେଶୀ ଯିବୁନି।
ଗାଈ ଆସିଲା।
କିନ୍ତୁ ଭେଣ୍ଡି କଟା ହେଇଛି, ଏଇଟା ଭଜା ହେବା ପାଇଁ। ଆଳୁ ଭେଣ୍ଡି ଭଜିବ ନା ଭଜା ହେବ। ଆଉ ଏଇଟା ପୋଟଳ ରସାରେ ପଡ଼ିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଡାଲି ସିଝେଇ ସାରିଛି, ଡାଲି ଆଳୁ ସିଝେଇଛି। ଏଇଠି ଦେଖନ୍ତୁ, ପୋଟଳ ଆଳୁ ଭାଜି ସାରିଛି। ଆଉ ଏଇଠି ଭଜା ହେବ, ଭେଣ୍ଡି ଆଳୁ ଭଜା ହେବ। ପିଆଜ ପକେଇଛି, ଭଜାଟା କରିବି। ଆଉ ଗୋଟେ ପାମ୍ପଡ଼ ରହିଛି ଛଣା ହେବା ପାଇଁ। ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି। ଦେଖନ୍ତୁ, ଭଜା ବସେଇଛି, ତା ସହିତ ଭେଣ୍ଡି ବି ଦେବି। ଟିକେ ପାଣି ମରିଗଲେ ଭଜାର ଭେଣ୍ଡି ଦେବି। ଆଜି ମୁଁ ରାନ୍ଧିଲି, ଏଇଥିପାଇଁକା ଚୁଲିରେ ରାନ୍ଧିଲି, ଗ୍ୟାସଟା ଅଧିକ ଖର୍ଚ୍ଚ ହେବ। ଆମର ଏପର୍ଯ୍ୟନ୍ତ ସଜ ବି ହେଇନାହିଁ, ସଜ ହେଇନାହିଁ, ସଜ ହେବି। ଚୁଲିରେ ରାନ୍ଧୁଛି ବୋଲି ମୋ ଆଖିର ହାଲତ କେଉଁ ଭଳିଆ। ସଜ ହେଇସାରିଲା ପରେ ଆମର ବାକି ବ୍ଲଗ୍ କରିବି। ମୁଁ ସଜ ହେଇନି ଆହୁରି। ମୁଁ ଲୁଗାପଟା ପ୍ରାୟ ଶୁଖେଇ ଦେଇଛି। ଏଇ ଦେଖନ୍ତୁ, ଏଇ ଶୁଖୁଛି, ଆହୁରି ଶୁଖେଇନି, ରହିଛି, ଶୁଖେଇବି। ଯାଉଛି ସଜବାଜ ହେଇକି ମୁଣ୍ଡ ମୁଣ୍ଡ କୁଣ୍ଡେଇକି। ଆଜି ଗୋଟେ ନୂଆ ମେମ୍ବର ଆସିବେ, କିଏ ଆସିବେ ମୁଁ ଦେଖେଇବି। ରହୁଛି, ବାଏ। ପୋଟଳ ଆଳୁ ରସା। ପହଁରାଟା ଅଛି ବାବା, କୁକୁଡ଼ା ବର୍ଷା ପକେଇଲାଣି।
ଚାରି ଖୁରା ଟିକେ ସୁନା ପାଣି ପକେଇ।
ଚାରି ଖୁରାର ବାପା। ମୋ ବାପା ଆଣିଛନ୍ତି ପେଡ଼ା, ଆମ ବାଡ଼ି ପେଡ଼ା ଏଇ ତ। ଆଉ ଏଇଟା ହେଉଛି କାକୁଡ଼ି ଆଣିଛନ୍ତି। ଆଉ ଏଇଟା କ'ଣ? ଏଇଟା ହେଉଛି କ'ଣ? ଏଇଟା ବାଇଗଣ ଆଣିଛନ୍ତି। ଏଇଟା ମିଠା କଲାଦାମ ମିଠା ଏଇଟା। ଆଉ ଗୋଟେ ବୋଇତାଳୁ ଆଣିଛନ୍ତି। ଏଇଟା ମୋ ନାନୀ ଦେଇଛନ୍ତି ଟଭା, ପିଇସି ଘରୁ ଆସିଲା ଆମ ଗାଈ। ଦେଖନ୍ତୁ, ଡାଲି କରିଥିଲି ମୋ ବାପାଙ୍କ ପାଇଁ।
ଆଉ ଏଇଠି ପୋଟଳ ଆଳୁ ରସା କରିଥିଲି, ଭେଣ୍ଡି ଆଳୁ ଭଜା କରିଥିଲି, ସାଲାଡ଼ କରିଥିଲି। ବାପା ହେରିକା ଆସିଲେ, ଖାଇ ପିଇ ଦେଇକି ଗଲେ।